ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ବସି ଆପଣ ଏକ୍ୱାଗାର୍ଡ ପାଣି ପିଇବା ପାଇଁ ଚିନ୍ତା କରୁଥିବେ। ଗରମ ଦିନରେ ଫ୍ରିଜରେ ପାଣି ରଖି ପିଇବା କଥା ଚିନ୍ତା କରୁଥିବେ। କିନ୍ତୁ ସାରା ଦେଶରେ 60 କୋଟି ଲୋକଙ୍କ ପାଖରେ ଭଲ ପାଣି ନାହିଁ। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଏ ପାଣିର କଥା କହିବା ପୂର୍ବରୁ ନୀତି ଆୟୋଗର 2019ର ରିପୋର୍ଟର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣମାନେ ଜାଣିବା ନିହାତି ଆବଶ୍ୟକତା ରହିଛି। ଭାରତରେ 60 କୋଟି ଲୋକ ଜଳ ସଙ୍କଟର ସାମ୍ନା କରୁଛନ୍ତି। ଏହି ସମୟରେ ଅଧାରୁ ଅଧିକ ଲୋକ ପାଣିର ସଙ୍କଟକୁ ସିଧାସଳଖ ଭାବରେ ଦେଖୁଛନ୍ତି। ଅନ୍ୟପଟେ ପ୍ରତିବର୍ଷ ବିଶୁଦ୍ଧ ପାଣି ଅଭାବରୁ 2 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁ ତଥ୍ୟ ନୀତି ଆୟୋଗ ରିପୋର୍ଟ ତରଫରୁ ଦିଆଯାଇଛି। ନୀତି ଆୟୋଗ 2019ର ରିପୋର୍ଟରୁ ଏସବୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଯେଉଁ ତଥ୍ୟ ରହିଲା, 2024 ସୁଦ୍ଧା ଦେଶର ବଡ଼ ବଡ଼ 25 ସହରରେ ଆସିବ ଭୀଷଣ ଜଳ ସଙ୍କଟ। ଏହା ହେଉଛି 2019ର ନୀତି ଆୟୋଗ ରିପୋର୍ଟ। 2030 ବେଳକୁ ଭାରତର 40% ଜନତା ପାଣିରୁ ବଞ୍ଚିତ ହୋଇଯିବେ, ଏ କଥା ମଧ୍ୟ ନୀତି ଆୟୋଗ କହିଛି। ଭାରତରେ 70% ପାଣି ପ୍ରଦୂଷିତ ହୋଇସାରିଛି, ଏହା ମଧ୍ୟ 2019ର ରିପୋର୍ଟ ଅଟେ। ୱାଟର ଇଣ୍ଡେକ୍ସରେ ସାରା ବିଶ୍ୱରେ 122 ଦେଶ ମଧ୍ୟରେ ଭାରତର ସ୍ଥାନ 120 ତଳେ ରହିଛି ଭାରତ। ତ ଏ ଖରାଦିନ ହେଉ ହେଉ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଜଳ କଷ୍ଟର ଅନେକ ଚିତ୍ର। ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଚିତ୍ର ଆପଣ ଦେଖୁଛନ୍ତି। ଶୁଖିଲା ପଡ଼ିଛି କୂଅ। ପାଖାପାଖି 80 ଫୁଟ ଖୋଳିବା ପରେ ପାଣିର ସନ୍ଧାନ ମିଳୁଛି। ସମାନ ଚିତ୍ର ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ଧୀରେ ଧୀରେ ଗାୟବ ହୋଇଗଲାଣି ଭୂତଳ ଜଳସ୍ତର। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ପାଣି ବ୍ୟବହାର କରୁଥିବା ବେଳେ ଆପଣ ହୁଏତ କେବେ ଚିନ୍ତା କରିପାରିନଥିବେ, ଏହି ପାଣି ଯେଉଁଠୁ ଆସୁଛି ତାର ଅବସ୍ଥା କ'ଣ ଅଛି। ଧୀରେ ଧୀରେ ପାଣି ତଳକୁ ତଳକୁ ଖସିବାରେ ଲାଗିଛି। ଯେଉଁଠି 15-20 ଫୁଟ ତଳେ ପାଣି ମିଳୁଥିଲା, ଏବେ ଏହା ଢେର ତଳକୁ ଖସିଯାଇଛି। ବାଲିଆପାଳ, କୋରେଇ, ଗରଦପୁର, ଭୁବନେଶ୍ୱର, ବୋଲଗଡ଼ ଓ ନୂଆପଡ଼ା ବ୍ଲକର ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି। ଭୂତଳ ଜଳସ୍ତର ଏତେ ତଳକୁ ଖସିଗଲାଣି ଯେ ଆଗକୁ ପିଇବା ପାଇଁ ପାଣି ମିଳିବା ବି କଷ୍ଟକର ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଏ ସମସ୍ୟା କାହିଁକି ହେଉଛି? ବାଲିଆପାଳରେ ଜଳସେଚନ, କାରଖାନା ଓ ଘରୋଇ ବ୍ୟବହାର ପାଇଁ 86% ଭୂତଳ ଜଳ ଖର୍ଚ୍ଚ ହେଉଛି। କୋରେଇରେ ବି 86% ଭୂତଳ ଜଳ କଢ଼ାଯାଉଛି। ଗରଦପୁର ବ୍ଲକରେ 74%, ଭୁବନେଶ୍ୱର ବୋଲଗଡ଼ ବ୍ଲକରେ ମାଟି ତଳୁ 80% କଢ଼ାଯାଇ ବ୍ୟବହାର ହୋଇଛି। ସେହିପରି ନୂଆପଡ଼ାରେ 75% ଜଳ ଖର୍ଚ୍ଚ ହେଉଛି। କିନ୍ତୁ ସେହି ପରିମାଣରେ ଯଦି ଆମେ ଦେଖିବା, ଜଳସ୍ତର ବହୁ ତଳକୁ ଖସି ଖସି ଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲଳିତ ପଟ୍ଟନାୟକ ରହିଛନ୍ତି, ପୂର୍ବତନ ଯନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଲଳିତ ବାବୁ, ଜଳସ୍ତର ଖସିଗଲାଣି, ଭୁବନେଶ୍ୱରରେ ଆମେ ପାଣି ପାଉଛୁ, ଗାଁରେ କିନ୍ତୁ ପାଣି ନାହିଁ, କାରଣ କ'ଣ?
ଦେଖନ୍ତୁ, ଜଳସ୍ତର ଯେଉଁଟା ଏଇଟା ଆକ୍ଚୁଆଲି ରିପ୍ଲେନିସିବଲ୍। ଗ୍ରାଉଣ୍ଡ ୱାଟରଟା ରିପ୍ଲେନିସିବଲ୍, ମାନେ ପାଣି ଭର୍ତ୍ତି ହେବ, ଗ୍ରାଉଣ୍ଡ ୱାଟର ରହିବ, ଆପଣ ପାଣି ୟୁଜ୍ କରିବେ। ତ ଯେଉଁଟା ଆପଣ କହିଲେ ଯେ ଆମର ଜଳ କ୍ଲିଷ୍ଟ ହେବାକୁ ଯାଉଛି ଆଉ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଉଛି, ଏଇଟା ପୁରା ଠିକ୍ କଥା। ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ଅଛି, ଆପଣ ଦେଖିବେ ଯେଉଁ ସର୍ଫେସ୍ ୱାଟର ଅଛି ୱାର୍ଲଡରେ, ସର୍ଫେସ୍ ୱାଟର ଯେତେ ଅଛି, ଅଣ୍ଡରଗ୍ରାଉଣ୍ଡ ୱାଟର ବି ସେତେ ଅଛି। କିନ୍ତୁ ଓଡ଼ିଶାରେ ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁ ଅଛି, that is around 21 BCM, billion cubic meter water। ତା ଦେହରୁ ୟୁଜେବଲ୍, ଆପଣ ଯେଉଁଟା କହୁଥିଲେ, ୟୁଜେବଲ୍ ହେଉଛି ଆରାଉଣ୍ଡ 12, ମାନେ 60% of that water can be used। ତ ଏଇ ଯେଉଁ ପାଣିଟା ଆପଣ ୟୁଜ୍ କରିବେ, ଯେମିତି ଆପଣ କହିଲେ, ଆପଣ ଯଦି ବହୁତ ପମ୍ପିଂ କରିଦେବେ, ଯେଉଁ ଆକ୍ୱାଫାୟାର ଅଛି, ଅଣ୍ଡରଗ୍ରାଉଣ୍ଡ ଯେଉଁ ଆକ୍ୱାଫାୟାର ଅଛି, ସେ ପାଣି ସ୍ତରଟା ଖସି ଖସି ଯାଏ। କାରଣ ସେଇଟା ରିପ୍ଲେନିସ୍ ହେଲେ ସେ ଠିକ୍ ରହିବ। ଆପଣ ଯେଉଁ ନନ୍ ମନସୁନ୍ ଟାଇମ୍ରେ ଦେଖିବେ, ଯେହେତୁ ଆପଣଙ୍କର ରିଭରରେ ପାଣି ରହୁନି କି ସେଇ ସବୁ ଜାଗା ଯେଉଁଗୁଡ଼ା ଆପଣ କହିଲେ, ସେଇ ସବୁ ଜାଗାରେ ଆପଣଙ୍କର ଷ୍ଟୋରେଜ୍ ନାହିଁ। ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରି ଯଦି ରଖିବେ, ତାହେଲେ ପାଣିଟା ରିଚାର୍ଜ ହେବ। ଆପଣ ଯଦି ଦେଖିବେ, ଆମର ଓଡ଼ିଶାରେ ହୀରାକୁଦର ଯେଉଁ କମାଣ୍ଡ ଏରିଆ ଅଛି, ହୀରାକୁଦ କମାଣ୍ଡ ଏରିଆରେ ଆପଣ 0.2 ମିଟରରୁ 5-6 ମିଟର ଭିତରେ ପାଣି ପାଇବେ ସଦାବେଳେ, କାରଣ ସେଠୁ ସଦାବେଳେ ରିଚାର୍ଜ ହେଉଛି। ତ ସେଇ ଗୋଟାକ ଆମର ଓଡ଼ିଶା ସରକାର ସେଇଟା ଯଦି କରିବେ, ଯେଉଁଟା ଆମେ ବହୁତ ବାରମ୍ବାର କହୁଛୁ ଯେ ଆପଣ ଯଦି ଜଳାଶ୍ରୟ କରିବେ, ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବେ, ଜଳଭଣ୍ଡାର କରିବେ, ତାହେଲେ ଏସବୁ ପ୍ରୋବ୍ଲେମ୍ ହେବନି। ଆପଣ ଅଣ୍ଡରଗ୍ରାଉଣ୍ଡ ପାଣି
ପ୍ରତିବର୍ଷ ଖରାଦିନ ଆସିଗଲେ ଏସବୁ ସମସ୍ୟା ଆମେ ଦେଖୁଛୁ। ଏଇ ସମୟରେ ଆପଣଙ୍କୁ କ'ଣ ଲାଗୁଛି ସାର୍, ଯେଉଁ ଗାଁ ମାନଙ୍କରେ ଏ ସମସ୍ୟା ଦେଖିବା ପାଇଁ ମିଳୁଛି, ଖାଲି କ'ଣ ଟ୍ୟାଙ୍କର ସେଠିକି ପଠେଇବା ଦରକାର ନା ଗୋଟେ ସ୍ଥାୟୀ ସମାଧାନ ପାଇଁ ସରକାର କ'ଣ କରିବା ଦରକାର?
ଦେଖନ୍ତୁ, ସ୍ଥାୟୀ ସମାଧାନ ପାଇଁ ମୁଁ କହୁଛି, ଆମର ଓଡ଼ିଶାରେ ଯେଉଁ ଜଳର ପରିମାଣ ଅଛି, ଭାରତର ଯେଉଁ ଜଳର ପରିମାଣ ଅଛି, ତାର 11% ପାଣି ଓଡ଼ିଶାରେ ଅଛି। ଆମର ନଅଟା ବଡ଼ ନଦୀ, ସୁବର୍ଣ୍ଣରେଖାଠୁ ଆରମ୍ଭ କରି ମହାନଦୀ ଫାହାନଦୀ ଦେଇକି ବାହୁଡ଼ା, ଆମର କୋଲା ଫୋଲା ଦେଇକି, ମାନେ ବହୁତ ନଦୀ ଆଉ ବହୁତ ପାଣି। ଆମର ଯେଉଁଟା ମୁଁ କହିଲି ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍ ଅଛି ଆରାଉଣ୍ଡ 21 BCM, ଆମର ସର୍ଫେସ୍ ୱାଟର ହେଉଛି ଆରାଉଣ୍ଡ 98 BCM। ତେଣୁ ସର୍ଫେସ୍ ୱାଟରକୁ ଆପଣ ଯଦି ପ୍ରପରଲି ଦେଖନ୍ତୁ, ଆମର ଯଦି ଜଳ ଯେତିକି ଅଛି ତାର ଆକଳନ କରିବା, ପ୍ରତ୍ୟେକ ବ୍ୟକ୍ତି ପାଇଁ ପର ହେଡ଼୍ Around 3400 meter cube of water ଅଛି। 3400 meter cube ଯେଉଁ ୱାଟର ଅଛି, ସେଇଟା ଆପଣ ଭାବନ୍ତୁ ଯେ ଆରାଉଣ୍ଡ ମାନେ ଗୋଟେ ଗୋଟେ ଲୋକ ପାଇଁ 10,000 ଲିଟର ପାଣି ଅଛି ଦିନକୁ। ଦିନକୁ 10,000 ଲିଟର ପାଣି ପାଇବ। କିନ୍ତୁ ଆମର ଯେଉଁ ଆକଳନ ହେଇଛି 2001ରୁ ନେଇକି 2050 ପର୍ଯ୍ୟନ୍ତ, ଆପଣ ଯେଉଁ କହିଲେ ଜଳକ୍ଲିଷ୍ଟ ହେବ, ସେ ଆକଳନଟା ବି ଠିକ୍। ବାଇ 2050 ଆକ୍ଚୁଆଲି ଆମର ଯେଉଁ ବାହାର ରାଜ୍ୟରୁ ଯେଉଁ ପାଣି ଆସୁଛି, ଦେଖନ୍ତୁ, ଛତିଶଗଡ଼ ବର୍ତ୍ତମାନ ପାଣି ବନ୍ଦ କରିଦେଲା, ତ ବାହାର ରାଜ୍ୟରୁ ଆମ ପାଣି କମିଗଲା। ତେଣୁ ଆମ ଓଡ଼ିଶାରେ ଯେଉଁ ଜଳ ଅଛି ଆଉ ବାହାର ରାଜ୍ୟରେ ଯେଉଁ ଆସୁଛି, ସେ ବାହାର ରାଜ୍ୟର ଜଳ ପରିମାଣ କମି କମି 2050କୁ ବହୁତ କମିଯିବ। ତ ସେତେବେଳକୁ ଆକଳନ କରାହେଇଛି ଆମର ପାଣିର ଜଳ ଯେଉଁ ପର୍ ହେଡ଼୍ ମୁଁ କହୁଥିଲି ଆରାଉଣ୍ଡ 3400 meter cube ଅଛି, ଆମର ସେଟା 2200 something meter cube ହେଇଯିବ। ମାନେ around 5000 liter per head ହେବ। ତଥାପି ସଫିସିଏଣ୍ଟ। ଜଳ କ୍ଲିଷ୍ଟଟା ହେଉଛି ଆକ୍ଚୁଆଲି 1000, ତେଣୁ ତା ତଥାପି ବି ସଫିସିଏଣ୍ଟ। କିନ୍ତୁ କଥା ହେଉଛି ପ୍ରତ୍ୟେକ ଲୋକ ପାଖରେ ପାଣି ପହଞ୍ଚିବାର ଅଛି। କେମିତି ପାଣି ପହଞ୍ଚେଇବେ ଆପଣ? ବ୍ୟାରେଜ କରିବେ, ଡ୍ୟାମ୍ କରିବେ, ପାଇପ୍ରେ ପାଣି ପହଞ୍ଚେଇବେ ଆଉ ପ୍ଲସ୍ ଅଣ୍ଡରଗ୍ରାଉଣ୍ଡ ରିଚାର୍ଜ ହେବ। ତେଣୁ ଏଇସବୁ ଜିନିଷ ଆପଣ ସରକାରଙ୍କର ଗୋଟେ ୱାଟର ପଲିସି ଅଛି। State water policy,
sir, ଆମ ପାଖରେ ଆପଣ ନିହାତି ଭାବରେ ସେ ପଲିସି ଦେଖେଇବେ, କିନ୍ତୁ ଏଇ ସମୟରେ ଆପଣଙ୍କର ଯେଉଁ କଥା ରହିଛି ତାକୁ ସରକାର ଗୁରୁତ୍ୱ ଦେବା ଦରକାର। କେମିତି ଭୂତଳ ଜଳସ୍ତରକୁ ବୃଦ୍ଧି କରାଯାଇ ପାରିବ, ତାକୁ ନେଇ ସରକାର ଏବେଠାରୁ ଚିନ୍ତା କରିବା ଦରକାର। ଟ୍ୟାପ୍ ଜଳ ପୂର୍ବରୁ ଜଳ ଯେଉଁଠୁ ଆସୁଛି ତା ପ୍ରତି ସରକାର ଧ୍ୟାନ ଦେବା ଦରକାର। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।